କି ହେଇ ଦେଖ ମାଙ୍କଡ଼। ଆଉ ଟିକେ ବଡ଼ ହେଲେ ଏଇଠି ଆସିକି ସେ ଖେଳିପାରିବ। ଦେଖ ଦେଖ। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ମୁଁ ବହୁତ ଧୀରେ ଧୀରେ କହୁଛି because coco madam ଶୋଇଛନ୍ତି ପୁରା।
ଅର୍ଡ଼ର କରିଥିଲେ, ପାର୍ସଲ ଆସିଛି।
ଏଭଳିଆ ଆମର ଆଗରୁ ଗୋଟେ ଥିଲା, ସେଟା ଭୁବନେଶ୍ୱରରେ ରହିଯାଇଛି, ତ ଢେଙ୍କାନାଳରେ ଆଉ ଗୋଟେ ରଖିବା ପାଇଁକି ମୁଁ ଅର୍ଡ଼ର କରିଛି। ମାନେ ବହୁତ ଭଲ ଲାଗିଲା, ତ ସେଥିପାଇଁ ଆ ବିଷୟରେ ତ କହିବି। ଆମେ ଆଜି ବୁଲିବା ପାଇଁକି ଯାଇଥିଲୁ। କୁଆଡ଼େ କୁଆଡ଼େ ଯାଇଥିଲେ?
Deer park.
ଓ।
ଆଉ କିଛି।
ଡିଅର୍ ପାର୍କ, କପିଳାସରେ ଚାହା ପିଆ ପିଇ। ମୁଁ ସେଇଟା ପୁରା ସେୟାର କରିବି। ଏଇଟା ହେଉଛି ଅଗାରୋ ରିଜେନ୍ସିର ସ୍କାଲ୍ପ ମସାଜର। ୟାଙ୍କର ଏଇଟା ଗୋଟେ ଫେଭରେଟ୍ ନା, ମୋଠୁ ଅଧିକା ସିଏ ହିଁ ୟୁଜ୍ କରିଛନ୍ତି।
ଏଇ ଯେଉଁ ସ୍କାଲ୍ପ ମସାଜରଟା, ଏଇଟା ଆକ୍ଚୁଆଲି ରିଚାର୍ଜେବଲ୍ ଆଉ IPX7 waterproof ବି। ୟାର ଗ୍ରେ କଲର୍ଟା ମୋ ପାଖରେ ଥିଲା, ଏଇଟା ଟିକେ ବେଜ୍ କଲର୍ରେ ଅଛି। ଚାର୍ଜିଂ କେବଲ୍ ବି ଅଛି, ୟୁଜର୍ ମ୍ୟାନୁଆଲ୍ ବି ଅଛି। ୟାର ଚାର୍ଜିଂ ପୋର୍ଟ ଟିକେ ଡିଫରେଣ୍ଟ ଆସିବ। ଚାର୍ଜିଂ କେବଲ୍ ଯେଉଁ ଆସିବ, ସେଥିରେ ଭଳିଆ ମ୍ୟାଗ୍ନେଟିକ୍ ହେଡ଼୍ର ପିନ୍ ଥିବ, ଦୁଇଟା ପିନ୍। ବଡ଼ିରେ ବି ଦୁଇଟା ଯେଉଁ ଭଳିଆ ଡଟ୍ ଅଛି, ଏ ଦୁଇଟାକୁ ଆପଣ ଜଏଣ୍ଟ କରିଦେଲା ପରେ ଚାର୍ଜ ଷ୍ଟାର୍ଟ ହେବ, ଗୋଟେ ବ୍ଲୁ କଲର୍ର ଲାଇଟ୍ ଜଳିବ। ପୁରା 7 ଦିନ ଆପଣ ୟୁଜ୍ କରିବେ ଆକୁ, 10 10 ମିନିଟ୍। ଯଦି ଫୁଲ୍ ଚାର୍ଜ କରିଦେବେ, ଏଇଟା ଡେଲି ଚାଲିବ। ଏଇଟା ହେଉଛି ଅଗାରୋ ରିଜେନ୍ସର ଇଲେକ୍ଟ୍ରିକ୍ ହେଡ୍ ନିଡ଼ିଂ ମସାଜର, ଯେଉଁଟାକି ରିଲାକ୍ସ କରାଇବାରେ ଆପଣଙ୍କୁ ହେଲ୍ପ କରିବ। ବହୁତ ଛୋଟ ସାଇଜ୍ ଅଛି ଆଉ ସିଙ୍ଗଲ ବଟନ୍ ଅପରେସନ୍। ଏଇଟା ହେଉଛି ତାର ପାୱାର ବଟନ୍, ଆକୁ ଲଙ୍ଗ ପ୍ରେସ୍ କଲେ ଷ୍ଟାର୍ଟ ହେବ। ଆପଣ ଦେଖିପାରୁଥିବେ, ଏଠି ସିଲିକନ୍ ବଟନ୍ସ ଆପଣଙ୍କୁ ମିଳିବ, ଯେଉଁଟାକି କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ମୁଭ୍ ହେଉଥିବ। ଚାରିଟା ଅଛି ଏଠି। ବହୁତ ସୁଦିଂ ମସାଜ କରିବାରେ ଏଇଟା ହେଲ୍ପ କରେ। ଆଣ୍ଡ ଅଗେନ୍ ଆକୁ ଲଙ୍ଗ ପ୍ରେସ୍ କରିଦେଲେ ଏଇଟା ଅଫ୍ ହେଇଯିବ। ଏଇଟା ଆପଣଙ୍କର ସ୍କାଲ୍ପ ମସାଜ କରେଇ ପାରିବ, ଷ୍ଟ୍ରେସ୍ ରିଲିଫ୍ କରେଇ ପାରିବ, ହେୟାର ଗ୍ରୋଥ୍ ବି କରାଇବାରେ ହେଲ୍ପ କରିବ, ଡିପ୍ କ୍ଲେନଜିଂ କରିବ, ଡିପ୍ କ୍ଲିନିଂ ବି କରିବ। ଆପଣ ସାମ୍ପୁ ଲଗେଇଲା ବେଳେ ବି ଆକୁ ଲଗେଇ ପାରିବେ। ମୁଁ ଯେଉଁ ଆଗରୁ ଅର୍ଡ଼ର କରିଥିଲି, ସେଥିରେ ଟ୍ରାଏ କରିଥିଲି। ଇଭେନ୍ ଏଇ ଯେଉଁ ସିଲିକନ୍ ହେଡ୍ସଟା ନା, ବହୁତ ସଫ୍ଟ ଫିଲ୍ ହେବ ଆପଣଙ୍କର ଚୁଟିରେ। ତିନିଟା ସ୍ପିଡ୍ ମୋଡ୍ ଅଛି। ସିଙ୍ଗଲ ପ୍ରେସ୍ରେ ହିଁ ମୋଡ୍ ଚେଞ୍ଜ ହେଇଯିବ, କିନ୍ତୁ ଲଙ୍ଗ ପ୍ରେସ୍ରେ ଅନ୍ ଅଫ୍ ହେବ। ସିଲିକନ୍ ହେଡ୍ର ବିଲ୍ଡ କ୍ୱାଲିଟି ବହୁତ ଭଲ। ଆଣ୍ଡ ଏଥିରେ ଯେଉଁ ଷ୍ଟ୍ରାପ୍ ମାନେ ସ୍ଲଟ୍ଟା ଅଛି, ଆପଣ ଦେଖିପାରୁଛନ୍ତି, ଏଥିରେ ଆପଣ ଟଙ୍ଗେଇ ପାରିବେ ୟାକୁ ଯେଉଁଠି ବି, କିମ୍ବା ହାତରେ ଏଇଭଳିଆ ଧରିଲେ ବାଇଚାନ୍ସ ହାତରେ ଯଦି ଖସି ଯାଉଛି, ତାହେଲେ ଏଇଟା ତଳେ ପଡ଼ିବନି, ହୋଲ୍ଡ ହେଇକି ଆପଣଙ୍କ ହାତରେ ରହିବ। ଯଦି ମୁଣ୍ଡ ବିନ୍ଧୁଥିବ, ତାହେଲେ ଅଏଲ୍ ଲଗେଇକି ୟାକୁ ମସାଜ କରିବେ। ଏଇଟା ବ୍ଲଡ୍ ସର୍କୁଲେସନରେ ବି ହେଲ୍ପ କରିବ। ହେଡ୍ର ଫ୍ରଣ୍ଟ ଆଉ ବ୍ୟାକ୍ ନେକ୍ରେ ବି ଆପଣ ୟାକୁ ମସାଜ କରିପାରିବେ।
ଆଉ ଏଇ ଯେଉଁ ସିଲିକନ୍ ହେଡ୍ ଅଛି, ଏଇଟା ଡିଟାଚେବଲ୍। ଏଇଟା ଆରାମସେ ଏଇଭଳିଆ ବାହାରି ପାରିବ। ଏସବୁକୁ ଅଲଗା ବାହାର କରିକି ଆପଣ ସଫା କରିପାରିବେ, କିମ୍ବା ସାମ୍ପୁ କରିବା ଟାଇମ୍ରେ ହିଁ ଯେଉଁ ଫେଣ ଲାଗିଥାଏ, ମୁଁ ସେଇଥିରେ ଆକୁ ଧୋଇଦିଏ ମେନ୍ ବଡି ସହିତ, କିଛି ପ୍ରୋବ୍ଲେମ୍ ହୁଏନି, because ଏଇଟା ୱାଟରପ୍ରୁଫ୍। ଏଇଭଳିଆ ବାହାର କରିପାରିବେ। ଦେନ୍ ଆକୁ ଲଗେଇବା ବି ବହୁତ ଇଜି। ଏମିତି ଖାଲି ପ୍ରେସ୍ କରି କରି ଚାଲିବେ ଆଣ୍ଡ ଏଇଟା ଆରାମସେ ତାପରେ ପୁଣି ଥରେ ଫଙ୍କସନ୍ କରିବ। ବହୁତ ୟୁଜଫୁଲ୍ ପ୍ରଡ଼କ୍ଟ। ୟାର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ରେ ମିଳିଯିବ, କିମ୍ବା ମୁଁ ଟ୍ୟାଗ୍ ବି କରିଦେବି, ଚେକ୍ କରିନେବେ।
ତାପରେ ଆମେ ପଳେଇବା ଆମର ମେନ୍ ବ୍ଲଗ୍କୁ। କୋକୋ, ତା ପାପା, ମୁଁ ଆଉ ଭାଇନା, ଆମେ ସବୁ କୁଆଡ଼େ ବୁଲାବୁଲି କରିବାକୁ ଯାଇଥିଲୁ, ଚାଲନ୍ତୁ ଦେଖିବା।
ସେ ବିଚରା ଲାଗିଛି ତାର।
ଗାଡ଼ିରେ ବସିବା ପରେ ବହୁତ ଅଳ୍ପ ସମୟ ତାର ମସ୍ତି, କିନ୍ତୁ ଠିକ୍ 2-3 ମିନିଟ୍ ପରେ ତାର ଏଇ ଅବସ୍ଥା ହେଇଯାଏ। ସେ ଗାଡ଼ିରେ ବସିଲେ, ଝୁଲିଲେ ଶୋଇପଡ଼େ, ତାକୁ ନିଦ ପଳେଇ ଆସେ ବୋଲି। ଆମେ ବାହାରିଲୁ ଢେଙ୍କାନାଳରୁ କାଇମାଟି ଦେଇକି, ଏଇଟା ଆମେ ଯାଉଛୁ କପିଳାସ। ବାଟରେ ଏଇଭଳିଆ ବହୁତ ଜଙ୍ଗଲ ଜଙ୍ଗଲ ରାସ୍ତା ପଡ଼ିବ, ବହୁତ ଘଞ୍ଚ ଜଙ୍ଗଲ ଆଉ ବହୁତ ସାରା ମାଙ୍କଡ଼ ଆପଣ ଦେଖିବାକୁ ପାଇବେ ରାସ୍ତାରେ ବି, ଆଉ କପିଳାସ ପହଞ୍ଚିବା ପରେ ତ ବହୁତ ସାରା।
କପିଳାସ ଏଣ୍ଟର କରୁଛୁ ଆମେ ଏବେ। ରାଇଟ୍ ସାଇଡ଼୍ରେ ଦ ଫେମସ୍ ଜଗା ବଳିଆ ତନ୍ଦୁରୀ ରାବିଡ଼ି କଫି, ଆସିଲା ବେଳେ ପିଇବା। ଏବେ ଆମେ ଡିଅର୍ ପାର୍କ ଅଭିମୁଖେ।
କିଛି ବାଟ ଗଲା ପରେ ଡିଅର୍ ପାର୍କ ପଡ଼ିବ।
ୟେସ୍, ଯୋଉଠୁ ବଙ୍କାଣୀ ଷ୍ଟାର୍ଟ ଘାଟି, ସେଇଠି ଡିଅର୍ ପାର୍କ।
କେତେ ବାଟ ଗଲେ କପିଳାସ?
ଏଇଠୁ 6 କିଲୋମିଟର ହବ।
ଆମେ ଆସିନି କେବେ ବି ନା?
ନାଇଁ।
ନିରୁପମା।
ଏଇଟା ନିରୁପମା ହୋଟେଲ।
ଓ, ଏଇଠି ଆଉ ଗୋଟେ ନିରୁପମା ଅଛି।
ହଁ, ଏଇଟା ଫାଷ୍ଟ ମେନ୍ଟା ଏଇଟା।
ଏଇଟା।
ଏ ତ ପ୍ରାୟ ଯୋଉମାନେ କପିଳାସ ଆସୁଥିବେ, ଏଇଠି ଷ୍ଟେ କରୁଥିବେ।
ଏଇଟା ପିକନିକ୍।
ପିକନିକ୍ ଫିକନିକ୍ ସବୁ ଆସନ୍ତି ଏପଟେ ସବୁ। ୱେଷ୍ଟ ବେଙ୍ଗଲ। ଏମିତିଆ ଗାଡ଼ି ଦେଖିବ ମାନେ ଏଇଠୁ ଘାଟି ଷ୍ଟାର୍ଟ। ଲେଫ୍ଟ ସାଇଡ୍ ହେଉଛି ଜୁ, ରାଇଟ୍ ସାଇଡ୍ ହେଉଛି
ରେଡି, ଉଠି ପଡ଼ିଲେ ବୁଲିବାକୁ ଆସିଲା ବେଳେ।
Hello guys.
ହେଇ, ଅନଉନି, ସେ ଖାଲି ଗାଡ଼ିକୁ ଦେଖୁଛି। ଶୋଇକି ଉଠିବା ପରେ ଦେଖିଲା ଗୋଟେ ନୂଆ ଜାଗା, ବହୁତ ଏକ୍ସାଇଟେଡ୍ ସେ। ସବୁ ଲୋକ ତମକୁ ଦେଖୁଛନ୍ତି, ଗୋଟେ କ'ଣ ଧରିକି।
ଏମିତିଆ ଆଇଟମ୍ ଆମର ଏଠି କେହି ନାହାନ୍ତି।
ଚିଡ଼ିଆ ଜଣେ ଆସିଛନ୍ତି ଚିଡ଼ିଆଖାନା। ହେଇ, ଏଇଟା ତ ଗୋଟେ ବଗ୍, ଗୋଟେ cute.
Hey guys, I am Coco. ସେ ଉପରେ ହେଉଛି କପିଳାସ ମନ୍ଦିର।
ହଁ।
କୁମ୍ଭୀର ଦେଖ, କୁମ୍ଭୀର, କୁମ୍ଭୀର, କୋକୋ, କୋକୋ। ତାର କଣ ଯାଉଛି ଚଷମା ଦେଖ।
ତାକୁ ତ ଦିଶୁ ବି ନଥିବ।
ଏତେ ବର୍ଷ ହବ ଢେଙ୍କାନାଳର ବୋହୂ ହେଇଥିବି।
ଗୋଟେ ବର୍ଷ ହେଇଛି।
ମୁଁ ଆଜି ପ୍ରଥମ ଥର ପାଇଁ ଏଇଠିକି ଆସିଲି।
ଗୋଟେ ବର୍ଷ ହେଲା ଢେଙ୍କାନାଳ ବୋହୂ ହେଇଛି, କଥା କହୁନି, ଗୋଟେ ବର୍ଷ।
ଭାଇନା, ଇଏ ଆଉ ମୁଁ, ଆମେ ତିନି ଜଣ ଆସିଛୁ ବୁଲିବା ପାଇଁ କୋକୋକୁ ନେଇକି। ମୁଁ ଢେଙ୍କାନାଳର ଭିଡ଼ିଓଜ୍ ଯେତେବେଳେ ପକାଏ, ସମସ୍ତେ ପଚାରନ୍ତି କି ଦିଦି, ଆପଣଙ୍କ ଘର ଢେଙ୍କାନାଳ କି? ତ ଢେଙ୍କାନାଳ ହେଉଛି ମୋ ଶ୍ୱଶୁର ଘର ପ୍ରପର୍। ତ ଏଇଠି ଗୋଟେ ଗୋଟେ ଜାଗାକୁ ମୁଁ ଧୀରେ ଧୀରେ ଏକ୍ସପ୍ଲୋର୍ କରୁଛି। ବହୁତ ଜାଗା ଆମେ ଯାଇସାରିଲୁଣି, କିଙ୍ଗ ପ୍ୟାଲେସ୍, ତାପରେ ସେ ପାଖରେ ଗୋଟେ ମ୍ୟୁଜିୟମ୍ ଅଛି ସେଠି, ସପ୍ତଶଯ୍ୟା ଯାଇଥିଲୁ, ଭିଡ଼ିଓ ବନେଇ ପାରିନି। ସାପୁଆ ଡ୍ୟାମ୍ ଯାଇଛୁ, କପିଳାସ ମନ୍ଦିର ଦର୍ଶନ କରିବାର କେବେ ସେମିତି ମାନେ ବୋଧେ ଡୋରି ଲାଗିନି, ତ ଦର୍ଶନ କରିପାରିନୁ। ଆଜି ସେ ପାଖରେ ହିଁ ଡିଅର୍ ପାର୍କ ଅଛି, ମୋର ଇଚ୍ଛା ଥିଲା ଦର୍ଶନ କରିବା ପାଇଁ, କିନ୍ତୁ ଯେହେତୁ କୋକୋ ଆମ ସହିତ ଆସିଛି, ତାକୁ ବର୍ଷେ ପୁରିନି, ଆମେ ଦର୍ଶନ କରିପାରିବୁନି। ବାକି ମୁଁ ଆଜି ଡିଅର୍ ପାର୍କର ଯାହା ବି ଛୋଟ ଛୋଟ ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି। ଏଇଟା ହେଉଛି ଚିଡ଼ିଆଖାନାଟା, ମାନେ ଅଛନ୍ତି, ଏତେ ବି ମେଣ୍ଟେନ୍ ପ୍ରପର୍ ହେଇକି ନାହିଁ, ଆଉ ବହୁତ କମ୍, ମାନେ ଖାଲି କୁମ୍ଭୀର ବି ଯେଉଁଟା ଥିଲା ଗୋଟିଏ ଥିଲା, ବେଶୀ ବୋଧେ ନାହାନ୍ତି। ଏଇଠି କ'ଣ ଅଛି? ମୂଷା।
ବଡ଼ ମୂଷା, ଲାଞ୍ଜ ଲମ୍ବିଛି ତାର।
ଏଇଟା ମୂଷା ନୁହଁ, ଏଇଟା ନେଉଳଟେ।
ନାଇଁ ମ, ସେ ବି ଆଶ୍ଚର୍ଯ୍ୟ ହେଇକିନା ଦେଖିଦେଲା, କହିଲା ନା ନା, ମୁଁ ନେଉଳ।
ନା, ଏଇଟା ମୂଷା ନୁହଁ। ଗ୍ରିନେରୀ ବହୁତ, ଆଉ ମାନେ କପିଳାସ ଯେଉଁମାନେ ଆସିଥାନ୍ତି ଟିକେ ଏଇଠି ବୁଲି ଦେଇକି ଯିବା କଥା ବୋଲିକି ତିଆରି ହେଇଛି। କୋକୋ, ହ୍ୟାଲୋ, କେତେ ଖୁସି ତମେ।
ଖାଇଦେଲା ଆଉ।
ଏଠି କିଏ ଜଣେ ବୁଲିବାକୁ ଆସିଥିଲେ, ମେ ବି ଲୋକାଲ୍ ଲୋକ, ସିଏ ମୋତେ ବୋଧେ ଚିହ୍ନି ପାରିଲେ, ତ ଟିକେ ସେଲ୍ଫି ନେବା ପାଇଁକି ଆସିଥିଲେ। ଗୋଟେ ଫ୍ୟାନ୍ ମୁମେଣ୍ଟ ବି ମୋର ହେଇଗଲା। ଟିକେ କୋକୋ ଆଶ୍ଚର୍ଯ୍ୟ ହେଇକି ଦେଖୁଛି କି କ'ଣ ଚାଲିଛି ମୋ ମାମା ସହିତ।
ବହୁତ ଖୁସି ଅଛି। ଟିକ୍ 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 ଟିକ୍।
ବାଘ, ବାଘ ଏଠି।
ବାଘ ଅଛି?
ଆଉ କ'ଣ?
ଅଛି ବାଘ?
ହେ, ବେକାର କଥା।
ଡିଅର ପାର୍କ, ଖାଲି ଡିଅର। ଏ ଭାଲୁ ଅଛନ୍ତି।
ଶୁଆ ବୋଧେ ବହୁତ ଗୁଡ଼େ ଅଛି।
ମାଣ୍ଡାଳିଆ କ'ଣ ଏତେ?
ସବୁ ଖୁସି ହୋଇଯାଉଛି ସେ ଦେଖିକି। ତାକୁ ଖେଳେଇବା ଇଏରେ ବସେଇବା କି?
ନା, ଏଇଟା ଡରିବ।
ଡରିବ।
କୋକୁ।
ଆଉ ଟିକେ ବଡ଼ ହେଲେ ଏଇଠି ଆସିକି ସେ ଖେଳିପାରିବ। ଦେଖିଲ ମାମା, ଦେଖିଲ?
ପେଚା।
ଦେଖିଲା, ଦେଖ ଦେଖ, ହସୁଛି।
ତା ନା ପେଚା ନା?
ହୁଁ।
ବହୁତ ଯିବ ଇଏ।
ବସାଅ।
ବୁଲେଇଲେ ଡରିବ, ଖାଲି ବସୁ। ଧର ଏଇଠିକି।
କୋକୋ।
ଆମେ ଭାବୁଥିଲୁ ସେ ଡରିବ ବୋଲି, କିନ୍ତୁ ସେ ବସିବା ପରେ ମୁଁ ଧୀରେ ଧୀରେ ଯେତେବେଳେ ମୁଭ୍ କରେଇଲି, ସେ ଖୁସି ହେଲା, ଡରିଲାନି। ତ ତା ପାଇଁକି ଏଇଟା ଗୋଟେ ବହୁତ ନୂଆ ଏକ୍ସପିରିଏନ୍ସ ଥିଲା ଆଣ୍ଡ ସେ ବହୁତ ବହୁତ ଖୁସି ହେଲା ଏସବୁ କଲରଫୁଲ୍ ଜିନିଷ ଦେଖିକି ଆଉ ଖେଳିକି। ଶୁଆ ଗୋଟେ ଏଠି ବହୁତ ସାରା ଥିଲା, ଆଉ ମୟୂର ବହୁତ ସାରା ଥିଲେ। ଆକ୍ଚୁଆଲି ଛୁଆଙ୍କୁ ବେଳେବେଳେ ଏମିତି ବାହାରକୁ ନେବା କଥା, ସେମାନେ ଏସବୁ ଜିନିଷ ପ୍ରାକ୍ଟିକାଲି ଦେଖିଲେ ସେମାନଙ୍କର ଅଧିକା ନଲେଜ ବଢ଼ିବ ଆଣ୍ଡ ସେମାନେ ଫ୍ରେଶ୍ ଫିଲ୍ କରିବେ, ବହୁତ ନଲେଜ ଗେନ୍ କରିବେ।
ସେ ଭିତରେ ଥାଏ, ସେଇଟା ଶୋଇଛି ପରା, ସେ ଭିତରେ ଶୋଇଛି।
ଆ ଆ।
ଯେତେ ଯାହା କରିକି ଡାକିଲେ ବି ସେ ଭାଲୁଟା ବିଲକୁଲ ରେସ୍ପଣ୍ଡ କରୁନଥାଏ। ତାକୁ ଦେଖିକି କୋକୋ ବି ପୁରା ଅଳସୁଆ ହେଇଗଲାଣି, ମାନ୍ଦା ହେଇଗଲାଣି।
ମୋତେ ଲାଗୁଛି ସେ ବୋଧେ ଏଗୁଡ଼ା ପଶୁ ବୋଲି ଜାଣିପାରୁନି, ପଶୁ ପକ୍ଷୀ ବୋଲି, ଖେଳନା ବୋଲି ଭାବିକି ହସୁଛି ଯେତେବେଳେ ସେମାନେ ମୁଭ୍ କରୁଛନ୍ତି।
ତାକୁ ତା ଭିତରେ ରଖିଦେ।
ସେମ୍ ତ।
ଦେଖ, ଏଇଟା କେଡ଼େ ଛୋଟିଆଟେ ସେଇଟା।
ପୁରା ଛୁଆଟା।
ନବ ଗୋଟେ ନବ।
ବେଶୀ ପାଖକୁ ନିଅନି, ଏଇଟା କ'ଣ ଯଦି ଇଏ ହବ।
ତାଙ୍କର ଏ ପାଖରେ ବୋଧେ ଆଗରୁ ବୋଟିଂ ହେଉଥିଲା, ଏବେ ହେଉଛି କି ନାହିଁ ମୁଁ ଜାଣିନି। ପୁରା ନଦୀ ଭଳିଆ ହେଇକି, ପୋଖରୀ ଭଳିଆ ହେଇକି ଥିଲା। ଆଣ୍ଡ କୋକୋକୁ ସେମିତିରେ ବି ପାଣି ବହୁତ ପସନ୍ଦ। ସେ ବିଚ୍କୁ ଦେଖିକି ବହୁତ ଏକ୍ସାଇଟେଡ଼ ହେଇଥିଲା। ଗାଧେଇଲା ବେଳେ ବି ସେ ପାଣିକୁ ଦେଖିକି ବହୁତ ଖୁସି ହୁଏ। ତ ମୁଁ ଏଇଠି କିଛି ସମୟ ବସିଗଲି ତାକୁ ଦେଖେଇବା ପାଇଁକି ପୋଖରୀଟା। ଆମେ ଏଠି କ'ଣ କ'ଣ ଦେଖିଲେ?
ଅଜଗର।
ଅଜଗର ଦେଖିଲୁ। ଭାଲୁ ଗୋଟେ ଥିଲା ଯେ ସେ ପୁରା ଅଳସୁଆ, ସେ ଉଠୁନି ତା ଜାଗାରୁ, କିଛି କରୁନି।
ପଳେଇଲା କୁଆଡ଼େ? ଭାଲୁ।
ପଳେଇଲା। ହଁ, ସେଇଠି ଆଉ ନାହିଁ ତ।
ହେଇଟା ଖାଲି ମୁହଁଟା ଦେଖାଯାଉଛି।
ଅଛି।
ହଁ, ଉଠିଲା ଉଠିଲା। ଡାକିବା କି ତାକୁ? ଏଇ ଗୋଟେ ଭାଲୁ ପୁରା ଅଳସୁଆଟା, ସେ ଟୋଟାଲ ତା ଜାଗାରୁ ହଲୁନି। ମୟୂର ଦେଖିଲୁ, ନାଇଟାଙ୍ଗଲ, ଇଗଲ।
ତଳେ ଗୋଟେ ସାପ ଅଛି। ଏଠି ଗଲା। ସାଙ୍ଗେ ସାଙ୍ଗେ ଗଲା ଗୋଟେ।
ବଣ ଜଙ୍ଗଲ ଏରିଆ ତ, ସାପ ଫାପ ସବୁ ଅଛନ୍ତି।
ତଳେ।
ମାନେ ଏଠି ସାପକୁ ପ୍ରିଜର୍ଭ କରିକି ତ ରଖା ହେଇଛି ଲୋକ ଦେଖିବା ପାଇଁକି, ବାକି ଏରିଆଟା ବି ଯେହେତୁ ପୁରା ଜଙ୍ଗଲ ହେଇକି ଅଛି, ବହୁତ ସାପ ବାହାରେ ବି ବୁଲୁଛନ୍ତି। ସୋ ବି କେୟାରଫୁଲ୍ ଯଦି ଏଠିକି ଆସୁଛନ୍ତି।
ହେଇପାରେ।
ଏଇଟାକୁ ଦେଖିକି ବୋଧେ ଖୁସି ହବନି।
ସେ ମୁହଁ ଆଗରୁ ବୁଲେଇ ସାରିଲାଣି।
ଦେଖିଲ, ଏଇଠି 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 ଦେଖ, ଏଇଟାକୁ ଦେଖ ଦେଖ। ଆଚ୍ଛା ଆଚ୍ଛା ଆଚ୍ଛା, ଆ, ଆ। ଅନେଇଲା ଅନେଇଲା ଅନେଇଲା। ସବୁ ପଶୁ ପକ୍ଷୀଙ୍କୁ ଦେଖିଲେ ଖୁସି ହଉଛି। କାଇଁ ତମ ଡିଅର କାଇଁ?
ଡିଅର ମାନେ ଡିଅର ହେଇଗଲେଣି, ଡିଅର ଟୁ ଗଡ।
କହିକି ମତେ ତମେ ଆଣିଛ। ଆମର ବହୁତ ସାରା ହରିଣ ଅଛନ୍ତି।
ଏଠି 200-300 ହରିଣ ଆମେ ରଖିଥିଲୁ।
ଆମ ତମେ ରଖିଥିଲ?
ହଁ।
ଆମ ଢେଙ୍କାନାଳରେ ବହୁତ ସାରା ହରିଣ ଅଛନ୍ତି ଗୋଟେ।
ଆରେ, ସବୁ ଜଙ୍ଗଲକୁ ଛାଡ଼ିଦେଲା, କହିଲେ ବାନ୍ଧିକି ଆମେ ରଖୁନି କହିକି ତଡ଼ିଦେଲେ।
ଏଇଠି ବା, ଏଇଠି ଥିଲା ସ୍ପଟେଡ ଡିଅର।
ସ୍ପଟ ତ ହଉନା।
ଏଇଟା ଭାଙ୍ଗିକିନା ପଳେଇଛି।
ହଁ, ଭାଙ୍ଗିକି ସବୁ ପଳେଇଲେ, ଏପଟେ ଏଇ ଜଙ୍ଗଲ ଆଡ଼େ ପଳେଇଲେ। ହଁ, ଆମେ
ମାମା, କଣ କରିବା? ମୁଁ କୁଆଡ଼େ ଆସିଥିଲି? ମୁଁ ଡିଅର ପାର୍କ ନାଁରେ କୁଆଡ଼େ ଆସିଥିଲି?
ଏ ସାପ ଦେଖିଲ ଆଉ କ'ଣ? ଚାଲ।
ବସେଇ ହବ ଏଇ ଜାଗା।
ମୋ ପାଖରୁ ପୁଣି ସେ ଟ୍ରାନ୍ସଫର୍ ହେଇଗଲା ତା ପାପା ପାଖକୁ। ଆଉ କପିଳାସ ସାଇଡ଼୍ରେ ଯେଉଁ ଡିଅର୍ ପାର୍କଟା ଅଛି, ଆ ଭିତରକୁ ଏଣ୍ଟ୍ରି ଫିସ୍ ଥିଲା ଜଣଙ୍କା 20 ରୁପିଜ୍।
ତାର ନିଦ ଅଧା ହେଇଯାଇଛି, ସେ ଗାଡ଼ିରେ ପୁଣି ଶୋଇବ। କୋକୋ।
ଏଠି ଆମେ ଦୁଇ ଜଣ ଗାଡ଼ିର ବନେଟ୍ ଉପରେ ଖେଳୁଥିଲୁ ଆଉ ସେପଟେ ସନ୍ଦୀପ ଆଉ ଭାଇନା ଦହିବରା ଖାଉଥିଲେ।
ଦହିବରା ଟେଷ୍ଟ କଲି, ଭଲ ଲାଗିଲା। କୋକୋ ବି ୟା ଭିତରେ ତାର ଖାଇବା ଖାଇଦେଲା। ଆମେ ଗାଡ଼ିରେ ବସିଛୁ ସେଠି, କିନ୍ତୁ ଗୋଟେ ଯୋଉ ଫେମସ୍ କଫି ସପ୍ ଅଛି, ଜଗା ବଳିଆ କଫି ସପ୍, ଏମିତି କ'ଣ ଗୋଟେ ସ୍ପେଶାଲ କଫି, ସେଠିକି ଭାଇନା ଆଉ ଇଏ ଯାଇଛନ୍ତି କଫି ପିଇବା ପାଇଁ। ଯେହେତୁ ବାହାରେ ବହୁତ ମାଙ୍କଡ଼ ଏଠି, ତ ସେଇଥିପାଇଁ କି ଆମେ ଡୋର୍ ବାସ୍ ଅଳ୍ପ ଅଳ୍ପ ଟିକେ ଖୋଲା କରିକି, ହେଇ ଦେଖ ମାଙ୍କଡ଼, କରିକି ଏଠି ବସିଛୁ। କାହିଁକି ନା ଏମାନେ ବହୁତ ମାନେ ଭିତରକୁ ପଳେଇ ଆସନ୍ତି ଖାଇବା ଟାଣିକି ନେବା ପାଇଁ କି। ତ ସେଇଥିପାଇଁ କି ଆମେ କୋକୋ ଯେହେତୁ ସାଙ୍ଗରେ ଅଛି, ଟିକେ ଗାଡ଼ି ଭିତରେ ହିଁ ବସିଛୁ। ଇଏ ଯେ ଇଏ ଦେଖିକି ପୁରା ବହୁତ ଖୁସି। ଇଏ ଖାଲି କହୁଛି ମୁଁ ବାହାରକୁ ଯିବି। ସେ ମାଙ୍କଡ଼ ମାନଙ୍କୁ ଦେଖିକି ଇଏ ବହୁତ ଖୁସି। ସେ ଭାବୁଛି ମାନେ ଜୀବଜନ୍ତୁ ବୋଲି ତ ଜାଣିପାରୁନି, କଣ୍ଢେଇ ଗୁଡାକ ବୋଲି ଭାବିକି କେମିତି ଡୋର ଖୋଲିବା ପାଇଁ ଚେଷ୍ଟା କରୁଛି। ଏଇ ମାମା, ପାପା କଫି ଧରିକି ଆସିଛନ୍ତି, ମ୍ୟାଡାମ ଏଠି ଦେଖୁଛନ୍ତି। ସେ ବାହାରକୁ ଯିବା ପାଇଁ କେମିତି ହଉଛି ଦେଖ।
ବାହାରେ ବହୁତ ମାଙ୍କଡ଼ ଅଛନ୍ତି।
ବହୁତ ମାଙ୍କଡ଼ ଅଛନ୍ତି, ଦେଖୁନ।
ଦେଖିବୁ ରେ।
ସେ କଲର କଲର କଲର।
ଏବେ କ'ଣ ବଡ଼ କପ୍ ଆସିଲାଣି କି କଫିର?
ବଡ଼ କରିଦେଇଛି।
ହଁ, କେତେ ଟଙ୍କା ଗୋଟେ କଫି? 20 ଟଙ୍କାରେ ଏତେ ଦଉଛନ୍ତି ଏବେ? ଆମେ ଯେ ଆସିଥିଲେ ଛୋଟ କପ୍ରେ 20 ନେଉଥିଲେ। ୟାକୁ ଦେଖ, ୟାକୁ ଦେଖ, ଏ ଖାଲି ଡୋର୍ ଖୋଲୁଛି। ପାଖରେ ଯେଉଁ ଏଇ କଫି, ସ୍ପେଶାଲ କଫିଟା ଅଛି, ଏଇଟା ନିହାତି ଭାବରେ ଟ୍ରାଏ କରିଥିବେ। ଯଦି କରିନାହାନ୍ତି ଆଉ ଆଗକୁ ପ୍ଲାନିଂ ଅଛି କପିଳାସ ଆସିବାର, ତାହେଲେ ନିହାତି ପୁରା ମନ୍ଦିର ତଳେ ଏଇ ଯେଉଁ କଫି ଷ୍ଟଲ୍ ଅଛି, ସେଠି କଫି ଟ୍ରାଏ କରିବେ, ବହୁତ ଟେଷ୍ଟି। ତନ୍ଦୁରୀ କଫି।
ନା, ରାବିଡ଼ି କଫି ତା ନା।
ଆଚ୍ଛା, ରାବିଡ଼ି କଫି। ଏଇଠି ମୋ ଝିଅ ଯିଏ ଯାହା ଖାଇଲେ ତାକୁ ବହୁତ ଇଣ୍ଟରେଷ୍ଟ ଖାଇବା ପାଇଁ, ନିଜ ଖାଦ୍ୟ କିନ୍ତୁ ଖାଇବନି ସେ। ଆଉ ଦେଖ, ତକିଆ ବି ଖାଇଦେଲାଣି ଏଠି। ହେଇ, ବହୁତ ଟେଷ୍ଟି।
ଆଉ କିଛି ବି ଜାଗା ନାହିଁ ବୁଲିବା ପାଇଁ।
ଆମ୍ବ ଗଛ ଲଗେଇଲେ କଣ ସାଙ୍ଗେ ସାଙ୍ଗେ ଆମ୍ବ?
ସରିଲା ସରିଲା, ରାଗି ଯାଇଛି, ଦେଖୁନି ଆଉ ମତେ।
But I regret ସେ ଆମ୍ବ ଗଛଟା ରେସ୍ ଚାଲିଛି ଆଉ ସେ ବିନା ନହେଲେ।
ତ ଏତିକି ଥିଲା ଆଜିର ଆମର ଟ୍ରାଭେଲ୍ ବ୍ଲଗ୍। ମୁଁ ଯେଉଁ ଯେଉଁ ବି ଜାଗାକୁ ଯାଇଥିଲି, ସେଇଟା ଆପଣଙ୍କ ସହିତ ସେୟାର କଲି। ନେକ୍ସଟ ଯେଉଁଟା ବି ଢେଙ୍କାନାଳରେ ଏକ୍ସପ୍ଲୋର୍ କରିବେ, ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ଯେଉଁମାନେ ଢେଙ୍କାନାଳରୁ ଅଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାଇ ଦିଅନ୍ତୁ। Thank you so much for watching.
ବାଟ ସାରା ଜଙ୍ଗଲ ଆଉ ମାଙ୍କଡ଼ ଭର୍ତ୍ତି।